ନମସ୍କାର ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ଆପଣମାନଙ୍କ ପାଇଁ ଆଜି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। କ'ଣ ସେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣମାନଙ୍କୁ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଯଦି ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଏବେ ବର୍ତ୍ତମାନ ସ୍କିପ୍ କରିଦେଇକି ପଳେଇ ଯାଆନ୍ତୁ, ଦେଖିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, କ'ଣ ସେ ଭିଡ଼ିଓ ଆପଣମାନଙ୍କୁ ଜାଣିବା ପାଇଁ ହେଲେ ଶେଷ ପର୍ଯ୍ୟନ୍ତ ରହିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, କ'ଣ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଆପଣମାନଙ୍କୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ରିଲେଟେଡ୍ ଭିଡ଼ିଓ, ହେଲ୍ପଫୁଲ୍ ହଉ କି ଅଦର ରିଲେଟେଡ୍ ଭିଡ଼ିଓ ହଉ, ସର୍ବପ୍ରଥମେ ଆପଣମାନେ ପାଇପାରିବେ ଫ୍ରେଣ୍ଡସ୍। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ସର୍ବପ୍ରଥମେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିବାକୁ ଯାଉଛି। ଆଗକୁ ବି ଆହୁରି ମୁଁ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଅପଲୋଡ଼ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଛି, ଗୋଟେ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, କ'ଣ ସେ ଭିଡ଼ିଓ ଆପଣମାନେ ଜାଣିବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲେଣି, କ'ଣ ସେ ଭିଡ଼ିଓ? ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ବହୁତ ଆଜି ବହୁତ ଭିଡ଼ିଓଟି ବେଶୀ ବଡ଼ ନୁହଁ, ଛୋଟ, ବଟ୍ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଫ୍ରେଣ୍ଡସ୍, କ'ଣ ସେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଷ୍ଟାର୍ଟ କରିବା ଚାଲନ୍ତୁ। ଫ୍ରେଣ୍ଡସ୍, ଭିଆଇ ଆପଣମାନେ ଜାଣିଥିବେ, ଭୋଡାଫୋନ୍ ଆଇଡିଆ ଆପଣମାନେ ଜାଣିଥିବେ। ଭିଆଇ, ଭୋଡାଫୋନ୍ ଆଇଡିଆ ଦୁଇ ଜଣ ମିଶିକି ଗୋଟେ କମ୍ପାନୀ ଗୋଟେ ଏଡ୍ ମାନେ ହେଇଛନ୍ତି, ଯାହାଫଳରେ ସେ ସିମ୍ ମୋ ପାଖରେ ବର୍ତ୍ତମାନ ବି ଅଛି, ଆପଣମାନଙ୍କୁ ପ୍ଲେ କରିବି। ତ ଫ୍ରେଣ୍ଡସ୍, ଟିକେ ଧୈର୍ଯ୍ୟର ସହିତ ରହନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେ କରେଇବି। ଆପଣମାନେ ଏଇ ସିମ୍ ସବୁ ଆପଣମାନେ ଦେଖିଥିବେ, ଏ ସିମ୍ ଭିଆଇ ଆପଣମାନେ ଦେଖିଥିବେ ନା ନାହିଁ? ଦେଖିଛନ୍ତି, ଆପଣମାନେ ମଧ୍ୟ ପକେଇଛନ୍ତି, ମୋବାଇଲରେ ପକେଇଛନ୍ତି। ତ ଫ୍ରେଣ୍ଡସ୍, ଏ ସିମ୍ରେ ଆମେ ୱାନ୍ ଇୟର ପର୍ଯ୍ୟନ୍ତ କେମିତି ବିନା ରିଚାର୍ଜରେ ଆମେ ଏନ୍ଜୟ କରିବା ଗୋଟେ ବର୍ଷ ପାଇଁ, ତ ଲାଇଭ୍ ପ୍ରୁଫ୍ ସହିତ ଆପଣମାନେ ଆଜି ଦେଖିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଲା ହେଉଛି ପ୍ରିପେଡ୍ ସିମ୍। ଭୋଡାଫୋନର କୋଉ ସିମ୍ ନା ପ୍ରିପେଡ୍ ସିମ୍। ଏଇ ସିମ୍ ଆପଣମାନଙ୍କୁ ୱାନ୍ ଇୟର ପର୍ଯ୍ୟନ୍ତ ଆପଣମାନଙ୍କୁ ରିଚାର୍ଜ କରିବାକୁ, କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କ'ଣ ମୁଁ ରିଚାର୍ଜ କରିବିନି ତଥାପି ମୋ ସିମ୍ରେ ହେଉଛି ରିଚାର୍ଜ ପଡ଼ିଯିବ? ସିଓର, କାହିଁକି ନୁହେଁ? ତାର ସିକ୍ରେଟ ଟ୍ରିକ୍ ଅଛି ଫ୍ରେଣ୍ଡସ୍। କ'ଣ ସେ ସିକ୍ରେଟ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି? ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ ୟାର ୱାନ୍ ଇୟର ପର୍ଯ୍ୟନ୍ତ ରିଚାର୍ଜଟା ଆପଣମାନେ ପାଇପାରିବେ ନାହିଁ। ତ ଚାଲନ୍ତୁ, କ'ଣ କଲେ ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ରିଚାର୍ଜଟା ପାଇପାରିବା? ଇଏ ଦେଖନ୍ତୁ, ଇଏ ଭୋଡାଫୋନର ଗୋଟେ ନର୍ମାଲ ପ୍ରିପେଡ ସିମ୍। ଭଲ ଭାବରେ ଦେଖିପାରୁଥିବେ, ପ୍ରିପେଡ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ପ୍ରିପେଡ ଲେଖା ହେଇଛି। ଇଏ ହେଉଛି ଭୋଡାଫୋନର ଗୋଟେ ନର୍ମାଲ ପ୍ରିପେଡ ସିମ୍, ପୋଷ୍ଟପେଡ ନୁହେଁ, ପ୍ରିପେଡ ସିମ୍। ତ କ'ଣ କଲେ ଆମେ ସେହି ପ୍ରିପେଡ ସିମ୍ରେ ୱାନ୍ ଇୟର ଫ୍ରିରେ ଆପଣମାନେ ଡାଟା ବଗେରା, କଲିଂ, SMS ସବୁ ଫ୍ରି, ସବୁ ଫ୍ରି ଫ୍ରେଣ୍ଡସ୍, ସବୁ ଫ୍ରି। ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କୁ ଏଇ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କୁ ଜିତୁ ଟେକ୍ 2.0 ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ନେଇକି ଆସିବ। ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, କ'ଣ ଏଇ ସିମ୍ରେ ଆପଣମାନେ ୱାନ୍ ଇୟର ପର୍ଯ୍ୟନ୍ତ ଫ୍ରିରେ ଚଲେଇ ପାରିବେ? ସିଓର ଫ୍ରେଣ୍ଡସ୍, why not, କାହିଁକି ନୁହେଁ? ତ ଫ୍ରେଣ୍ଡସ୍, ଆପଣମାନେ କହୁଥିବେ କି ମୋର ତ ଭୋଡାଫୋନ୍ ସିମ୍ ଅଛି, ମୁଁ ହେଉଛି ମୋର ରିଚାର୍ଜ କରିବି, ମୋର ୱାନ୍ ଇୟର ପର୍ଯ୍ୟନ୍ତ ମୁଁ ରିଚାର୍ଜଟା ପାଇପାରିବି। ତ ଫ୍ରେଣ୍ଡ, ଆପଣମାନେ ଆଗେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ। କ'ଣ ସେ ଇଣ୍ଟରେଷ୍ଟିଂ ଜାଣି ରଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିକି ଯାଆନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆ ଭିତରେ ଗୋଟେ ସିମ୍ ଅଛି, ଆ ଭିତରେ ଗୋଟେ ସିମ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ସିମ୍ଟେ। ଇଏ ହେଲା ଏଇ ଭୋଡାଫୋନର ସିମ୍ଟେ। ଇଏ ଫ୍ରେଣ୍ଡସ୍, ଇଏ ଗୋଟେ ନର୍ମାଲ ପ୍ରିପେଡ ସିମ୍। ଆପଣମାନଙ୍କୁ ଏଇଥିରେ ୱାନ୍ ଇୟର ମିଳିବାଟା ବହୁତ କଷ୍ଟକର। କେମିତି ମିଳିବ? ଫ୍ରେଣ୍ଡସ୍, ଧୈର୍ଯ୍ୟର ସହିତ ରୁହନ୍ତୁ, ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ନିହାତି ଧୈର୍ଯ୍ୟର ସହିତ ଦେଖିବେ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଭିଆଇର ପ୍ରିପେଡ୍ ସିମ୍। ଇଏ 1 ଇୟର ପର୍ଯ୍ୟନ୍ତ ଚାଲିବ ନାହିଁ। କ'ଣ କଲେ ଚାଲିବ, ଆପଣମାନଙ୍କୁ ପୁରା ଧୈର୍ଯ୍ୟର ସହିତ ଦେଖିବାର ଅଛି। ତ ଫ୍ରେଣ୍ଡସ୍, ଭିଆଇ ଡେମୋ, ଆପଣମାନେ ଏଇ ନର୍ମାଲ ସିମ୍କୁ ଆପଣମାନେ ଡେମୋ ସିମ୍ରେ ରୂପାନ୍ତରିତ କରିଦିଅନ୍ତୁ। ଆପଣ ଭିଆଇ କେୟାରରେ ଯାଇକି ଆପଣମାନେ ଏଇଟା ଭିଆଇର ଭୋଡାଫୋନ୍ ସିମ୍ ବା ଭୋଡାଫୋନ୍ ଆଇଡ଼ିଆ ସିମ୍, ଯେଉଁଟା କହିଲେ ବି ଚଳିବ। ଏ ସିମ୍ଟାକୁ ଆପଣମାନେ କ'ଣ କରିବେ ନା କଷ୍ଟମର କେୟାରକୁ ଯାଇକି ଏଟାକୁ ଡେମୋ ସିମ୍ କରିଦିଅନ୍ତୁ। ଏଇ ସିମ୍କୁ ଡେମୋ କରିଦିଅନ୍ତୁ ଏବଂ ତିନି ଚାରିଟି ଏଇଭଳିଆ ସିମ୍ ଆପଣମାନେ କ'ଣ କରିବେ ନା ତିନି ଚାରିଟି ସିମ୍ ଆପଣଙ୍କୁ ସେଲ୍ କରିବାର ଅଛି। କ'ଣ କରିବାର ଅଛି ନା ସେଲ୍ କରିବାର ଅଛି। କେମିତି ସେଲ୍ କରିବେ ନା ଆକ୍ଟିଭେସନ ମାରିବେ। ଏଇ ଡେମୋ ସିମ୍ରେ ଆପଣମାନେ କ'ଣ କରିବେ ନା ସେଲ୍ କରିବେ। ଯଦି ସେଲ୍ କରିଦେଉଛନ୍ତି ଫ୍ରେଣ୍ଡସ୍, ଭୋଡାଫୋନ୍ କମ୍ପାନୀ ସାଇଡ୍ରୁ ଆପଣମାନଙ୍କୁ ପୁରା ଗ୍ୟାରେଣ୍ଟି ଦଉଛି, ଆପଣମାନଙ୍କୁ 1 ଇୟରର ଫ୍ରି ରିଚାର୍ଜ ମିଳିଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବେ ନାହିଁ ଫ୍ରିରେ, କାହିଁକି ନା ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଭିଆଇର ପ୍ଲାନ୍ ଗୁଡ଼ାକ ଜିଓ ଆଉ ଏୟାରଟେଲ ଠାରୁ ବହୁତ ଅଧିକା। ତ ଫ୍ରେଣ୍ଡସ୍, କ'ଣ ଭିଆଇ କ'ଣ ସତରେ ହେଉଛି ତାର ଫ୍ରି ରିଚାର୍ଜ ଆପଣମାନଙ୍କୁ ଦେବ ଏଇ ନର୍ମାଲ ପ୍ରିପେଡ୍ ସିମ୍ରେ? Never friends. ଏଇ ଭିଆଇ ସିମ୍କୁ ଆପଣମାନେ ଡେମୋ ସିମ୍ରେ ରୂପାନ୍ତରିତ କରନ୍ତୁ, ଯାହା ଆପଣମାନେ କ'ଣ କରିବେ ନା ତିନି ଚାରିଟି ଆକ୍ଟିଭେସନ ମାରିଦିଅନ୍ତୁ। ଗୋଟେ ମାସରେ ଆପଣ ତିନି ଚାରିଟି ଆକ୍ଟିଭେସନ ମାରିଦିଅନ୍ତୁ ଭିଆଇ ଆପ୍ ମାଧ୍ୟମରେ। ତାର ଆକ୍ଟିଭେସନ ଆପ୍ ଅଛି। ସେ ଆକ୍ଟିଭେସନ ଆପ୍ଟା ମୁଁ ଆପଣଙ୍କୁ ସ୍କ୍ରିନରେ ମୁଁ ଦେଖେଇଦେବି। ସେ ଆପ୍ରେ ତିନି ଚାରିଟି ସିମ୍ ଆକ୍ଟିଭେସନ ମାରିକି କଷ୍ଟମର ମାନଙ୍କୁ ଦେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପୁରା 1 ଇୟର ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି ରିଚାର୍ଜ କରିବାକୁ ପଡ଼ିବନି କି ସେ ଡାଟା ବଗେରା ଆପଣମାନଙ୍କୁ ଅଲଗା ପକେଇତେ ପଡ଼ିବନି କି କୌଣସି ମେସେଜ ଆପଣମାନଙ୍କୁ ଅଲଗା ବାଲାନ୍ସ ପକେଇତେ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ 1 ଇୟର ପର୍ଯ୍ୟନ୍ତ ଫ୍ରିରେ ମିଳୁଛି। ଫ୍ରେଣ୍ଡସ୍, ଆପଣମାନେ ଡେମୋ କରିନିଅନ୍ତୁ। ପ୍ରିପେଡ୍ ସିମ୍ ହଉ କି ପୋଷ୍ଟପେଡ୍ ସିମ୍ ହଉ, ଆପଣମାନେ ଡେମୋ ସିମ୍ରେ ରୂପାନ୍ତରିତ କରିସାରିଲା ପରେ ଆପଣ ଆକ୍ଟିଭେସନ ମାରନ୍ତୁ, ରିଚାର୍ଜ ବଗେରା କରନ୍ତୁ। ବହୁତ କମିଶନ ବି ଅଛି, ଯାହାଫଳରେ କି ଆପଣ ଗୋଟେ ସିମ୍ ଆକ୍ଟିଭେସନ ମାରିଦେଉଛନ୍ତି, ଆପଣ ସେଠି 100-200 ଟଙ୍କା ଇନକମ୍ କରିବା ସହିତ ଗୋଟେ ସିମ୍ ଆପଣମାନେ ଆକ୍ଟିଭେସନ ମାରିକି ଦେଇଦେଲେ ଆପଣମାନଙ୍କୁ 100-200 ଟଙ୍କାର ଆକ୍ଟିଭେସନ ଫିଟା ଆପଣଙ୍କ ୱାଲେଟ, ଭୋଡାଫୋନ ୱାଲେଟକୁ ପଳେଇ ଆସୁଛି। ଆପଣମାନେ ସେଠି ଆପଣଙ୍କର ଅଦର କଷ୍ଟମରଙ୍କର ରିଚାର୍ଜ କରିକି ଲାଭ ଉଠେଇ ପାରିବେ। ତ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣମାନେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏଟାକୁ ଡେମୋ କରିନିଅନ୍ତୁ। ସର୍ବପ୍ରଥମେ ଆପଣ ଡେମୋ ସିମ୍ରେ ରୂପାନ୍ତରିତ କରିବେ, ତାପରେ ତିନି ଚାରିଟି ଆକ୍ଟିଭେସନ ମାରିବେ। ତିନି ଚାରିଟି ଆକ୍ଟିଭେସନ ମାରି ସାରିଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। କମ୍ପାନୀ ଥ୍ରୋରୁ ଆପଣମାନଙ୍କୁ ଗୋଟେ ବର୍ଷର ରିଚାର୍ଜଟା ପଡ଼ିଯାଉଛି ଆପଣଙ୍କ ସିମ୍ରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ତ ଭୋଡାଫୋନର ଆଉ 1 ଇୟରର ମାନେ ଫ୍ରି ରିଚାର୍ଜଟା ଆପଣମାନେ କେମିତି, କେଉଁ ପ୍ରୋସେସରେ ଆପଣମାନେ କରିପାରିବେ, ଆଜି ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେଇଛି ମୋ ଚ୍ୟାନେଲରେ। ଆପଣମାନେ ସେଠି ଯାଇକି ଏଇ ଭୋଡାଫୋନ୍ ସିମ୍ରେ ରିଚାର୍ଜ ବଗେରା କରିକି, ଆକ୍ଟିଭେସନ ମାରିକି ଆପଣମାନେ 1 ଇୟରର ରିଚାର୍ଜଟା ପାଇପାରିବେ। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ କରିଦେବେ।